ବାପୁ ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ ପଞ୍ଚମ ବାପୁ ମେମୋରିଆଲ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ସରମ୍ପା ଜାଭିୟର ସ୍କୁଲ ନିକଟସ୍ଥ କ୍ରୀଡ଼ାଙ୍ଗନଠାରେ ଉଦ୍‌ଘାଟିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବରିଷ୍ଠ ନାଗରିକ ଗୌରହରି ଦାସ ଓ ସୁବ୍ରତ ଦାସ ଉଦ୍‌ଘାଟନ କରିଥିଲେ। ଆଜି ଖେଳାଯାଇଥିବା ଦୁଇଟି ମ୍ୟାଚ୍ରେ ତଳାଙ୍ଗର ଜେଏମ୍ସିଟି କ୍ରିକେଟ କ୍ଲବ ଓ କ୍ରେଜି ଇଲେଭେନ୍ ବିଜୟୀ ହୋଇଛନ୍ତି। ପ୍ରଥମ ମ୍ୟାଚ୍ ଜେଏମ୍ସିଟି ଓ ଭଦ୍ରକ ବାଇପାସର ସାଳନ୍ଦୀ କ୍ଲବ ମଧ୍ୟରେ ଖେଳାଯାଇଥିଲା। ଜେଏମ୍ସିଟି ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରି ବିଶ୍ୱନାଥ ବାରିକଙ୍କ 51 ରନ୍ ସହାୟତାରେ ନିର୍ଦ୍ଧାରିତ 15 ଓଭରରେ ୱିକେଟ୍ ହରାଇ 197 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସାଳନ୍ଦୀ କ୍ଲବ 104 ରନ୍ କରି ପରାସ୍ତ ହୋଇଥିଲା। ଅଲରାଉଣ୍ଡ ସାଫଲ୍ୟ ପାଇଁ Prabhat Mallick man of the match ବିବେଚିତ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ଟି ବାରିକଛକ କ୍ରେଜି ଇଲେଭେନ୍ ଓ ଅନ୍ନପାଳ ଫୁରିୟସ୍ ଆଟାକ୍ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି କ୍ରେଜି ଇଲେଭେନ୍ 4 ୱିକେଟ୍ ହରାଇ 279 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ଇମ୍ରାନ ଖାନ 112 ଓ ରିୟାଜ ଖାନ 49 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଫୁରିୟସ୍ ଆଟାକ୍ ଦଳ 111 ରନ୍ ସଂଗ୍ରହ କରି ପରାସ୍ତ ହୋଇଥିଲେ। Imran Khan man of the match ବିବେଚିତ ହୋଇଥିଲେ। ଉକ୍ତ ଦୁଇ ମ୍ୟାଚ୍କୁ ଈଶ୍ୱର ରାଓ, ମାନସ ଘଡ଼ାଇ ପରିଚାଳନା କରିଥିବା ବେଳେ ରାଜେଶ ନାୟର ସ୍କୋରର ଦାୟିତ୍ୱ ତୁଲାଇଥିଲେ। ରଞ୍ଜିତ ଦାସ, ଭବାନୀ ମହାପାତ୍ର, ରାଜେଶ ଦାସ, ଦେବାଶିଷ ସାହୁ, ଟି ଶିବା, ଲାକ୍ଷାଦୀପ ଦାସ, ସୁଦୀପ୍ତ ପଟ୍ଟନାୟକ, ବାପି ସ୍ୱାଇଁ, ସଞ୍ଜିତ ଦାସ, ପ୍ରିୟବ୍ରତ ଛତାର ମ୍ୟାଚ୍ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।